Hello friends, welcome to our channel. ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଆସନ୍ତୁ ଆଜିର ଟିପ୍ସ ଆରମ୍ଭ କରିବା। ଆଈ ଜେଜେମା ଦ୍ୱାରା କହିଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଘରୋଇ ଚିକିତ୍ସା। ନମ୍ବର 1, ଯେଉଁ ସ୍ତ୍ରୀ ଲୋକଙ୍କ ମୁହଁରେ ଛୋଟ ଛୋଟ କଳାଜାଇର ସମସ୍ୟା ଅଛି, ସେଥିପାଇଁ ଫୁଲକୋବିର ରସକୁ କଳାଜାଇ ଉପରେ ଲଗାଇ ହାଲକା ହାତରେ ମାଲିସ କରନ୍ତୁ। ଧୀରେ ଧୀରେ କଳାଜାଇ ଫିକା ପଡ଼ିଯିବ। ନମ୍ବର 2, ଯଦି ଆପଣ ସବୁଦିନ ଛୋଟ ପିଲାଙ୍କୁ କଦଳୀ ଖାଇବା ପାଇଁ ଦେଉଛନ୍ତି, ତାହେଲେ ତାଙ୍କ ହାଡ଼ ମଜବୁତ ହୁଏ ଓ ହାଡ଼ଜନିତ ସମସ୍ୟା କେବେ ହେବ ନାହିଁ। ନମ୍ବର 3, ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ମୁହଁ ନ ଧୋଇ ଶୋଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଜଲ୍ଦି ରିପେୟାର ହେବ ନାହିଁ। ନମ୍ବର 4, ଯଦି ଆପଣଙ୍କ ଘରେ କାହାକୁ ଥଣ୍ଡା ହୋଇଛି, ତାହେଲେ ସେ ଖାଉଥିବା ବାସନ ଆଉ କେହି ବ୍ୟବହାର କରନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ତାହେଲେ ପେପର ପ୍ଲେଟ୍ର ବ୍ୟବହାର କରନ୍ତୁ। ନମ୍ବର 5, ବତାସରେ ଗୋଲମରିଚ ମିଶାଇ ଚୋବେଇ ଖାଇଲେ ବହୁତ ଜଲ୍ଦି କାଶ ଭଲ ହୋଇଯାଏ। ନମ୍ବର 6, ଖାଇସାରିବା ପରେ ସବୁବେଳେ ଭଲ କରି କୁଳୁକୁଳି କରିବା ଉଚିତ। ଗରମ ଖାଦ୍ୟ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ କେବେ ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ। ତୁଳସୀ ପତ୍ରର 2 ବୁନ୍ଦା ରସ କାନରେ ପକାଇ ଦିଅନ୍ତୁ, କାନ ବିନ୍ଧା ହେଉଥିଲେ କମିଯିବ। ନମ୍ବର 8, ସବୁଦିନ ସକାଳେ ଡାଳିମ୍ବ ରସରେ ମିଶ୍ରି ମିଶାଇ ପିଇଲେ ହାର୍ଟ ମଜବୁତ ହୋଇଥାଏ। ନମ୍ବର 9, ଆଖିକୁ ସୁସ୍ଥ ରଖିବା ପାଇଁ ଭଲ ଗଭୀର ନିଦରେ ଶୋଇବା ନିହାତି ଜରୁରୀ। ନହେଲେ ଆଖି ତଳ କଳା ପଡ଼ିଯାଏ ଓ ଦୃଷ୍ଟିଶକ୍ତି ମଧ୍ୟ କମିଥାଏ। ନମ୍ବର 10, ଗୋଟେ ଚୁଟକି ହିଙ୍ଗୁ ଓ ଲବଙ୍ଗକୁ ଚୁନା କରି ଅଧା କପ୍ ପାଣିରେ ମିଶାଇ ପିଇଲେ ବାନ୍ତି ବନ୍ଦ ହୋଇଥାଏ। ନମ୍ବର 11, 4ଟି ଗୋଲମରିଚ ଓ ଲବଙ୍ଗକୁ ପାଟିରେ ରଖି ଚୁଚୁମିଲେ ବି ବାନ୍ତି ବନ୍ଦ ହୋଇଯାଇଥାଏ। ନମ୍ବର 12, ଯେଉଁ ଲୋକର ପାଇଲ୍ସର ସମସ୍ୟା ଅଛି, ସେ ଗୁଡ଼ ସରବତ ପିଇଲେ ପାଇଲ୍ସ ସମସ୍ୟା ଦୂର ହୋଇଥାଏ। ନମ୍ବର 13, ଆଣ୍ଠୁ ଓ ଗଣ୍ଠିରେ ଦରଜ ଥିଲେ ଏଲୋଭେରା ଖାଇଲେ ବହୁତ ଲାଭ ମିଳିଥାଏ। ନମ୍ବର 14, ଶୀତ ଦିନରେ ଖଜୁରୀ ପାଣିରେ ଭିଜେଇ ଖାଇଲେ ସ୍କିନ୍ ଗ୍ଲୋ କରିଥାଏ। ନମ୍ବର 15, ଚାଉଳ ପାଣି ଚୁଟିର ଟେକ୍ସଚର, ଇଲାଷ୍ଟିସିଟି ଆଦି ଠିକ୍ କରିଥାଏ, ଯାହା ପାଇଁ ଡ୍ରାଏ ହେୟାରର ସମସ୍ୟା କମିଯାଇଥାଏ। ନମ୍ବର 16, ଲବଙ୍ଗକୁ ଅଳ୍ପ ଗରମ କରି ତାକୁ ବାଟି ଲେପ ପ୍ରସ୍ତୁତ କରନ୍ତୁ ଓ ସେହି ଲେପକୁ ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା କମିଯାଇଥାଏ। ନମ୍ବର 17, ପୁଦିନା ଓ ଅଦା ରସର କାଢ଼ା ପିଇଲେ ଜ୍ୱର କମିଯାଏ। କାଢ଼ା ପିଇ 1 ଘଣ୍ଟା ଯାଏଁ ବାହାରକୁ ଯାଆନ୍ତୁ ନାହିଁ। ନମ୍ବର 18, ବାଜରା ଖାଇଲେ ଲିଭର ଜନିତ ସମସ୍ୟା କମିଥାଏ। ନମ୍ବର 19, ଯଦି ଆପଣ ଦିନସାରା କଠିନ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ସକାଳେ ଛେଳି କ୍ଷୀର ପିଅନ୍ତୁ, ଥକାପଣ କମିଯିବ। ନମ୍ବର 20, ଷ୍ଟ୍ରବେରୀ ରସ ପିଇଲେ ରକ୍ତ ସଫା ହୁଏ। ନମ୍ବର 21, ଯେଉଁ ଲୋକ ଖରାଦିନେ କଖାରୁ ବେଶୀ ଖାଆନ୍ତି, ତାଙ୍କୁ ଭଲ ନିଦ ହୋଇଥାଏ ଓ ରକ୍ତର ମଧ୍ୟ ଅଭାବ ହୋଇନଥାଏ। ନମ୍ବର 22, ଯଦି ଗଳାରେ ଇନଫେକ୍ସନ୍ ହୋଇଯାଇଛି, ତାହେଲେ ଉଷୁମ ପାଣିରେ ଅଳ୍ପ ହଳଦୀ ଓ ଲୁଣ ମିଶାଇ କୁଳି କରନ୍ତୁ, ବହୁତ ଜଲ୍ଦି ଆରାମ ମିଳିବ। ନମ୍ବର 23, ପରିସ୍ରା ପୋଡ଼ା ହେଉଥିଲେ ଅଳ୍ପ ଖାଇବା ସୋଡ଼ା ବଟର ମିଲ୍କରେ ମିଶାଇ ପିଇଲେ ପରିସ୍ରା ପୋଡ଼ା କମିଯିବ। ନମ୍ବର 24, ଯାହାର ରକ୍ତ କମିଯାଉଛି, ତୁଳସୀ ପତ୍ର ଭଲ କାମ କରିଥାଏ। ସବୁଦିନ ତୁଳସୀ ପତ୍ର ଖାଇଲେ ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ନମ୍ବର 25, ପାଣିରେ ଲେମ୍ବୁ ରସ ମିଶାଇ ପ୍ରତିଦିନ ଗୋଟେ ସପ୍ତାହ ଯାଏଁ ଚୁଟି ମୂଳରେ ଭଲ ଭାବରେ ଲଗାଇ ଦିଅନ୍ତୁ। 10-20 ମିନିଟ୍ ରଖି ପରେ ଧୋଇ ଦିଅନ୍ତୁ, ରୁପିର ସମସ୍ୟା କମିଯିବ। ନମ୍ବର 26, ବାଦାମ ତେଲ ସବୁଦିନ ନାକରେ ପକାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 27, ପ୍ରତିଦିନ ସକାଳେ, ଦ୍ୱିପହରରେ ଓ ସନ୍ଧ୍ୟାରେ 10-10 ମିନିଟ୍ ପାଇଁ ନିମ୍ବ ପତ୍ରକୁ ଚୋବାଇବା ଉଚିତ। ଏମିତି କଲେ ଦାନ୍ତରେ କିଛି ରୋଗ ହେବ ନାହିଁ। ନମ୍ବର 28, ଯଦି ଆପଣଙ୍କ ଚୁଟି ବହୁତ ଡ୍ରାଏ ହୋଇଯାଉଛି, ତାହେଲେ ସପ୍ତାହକୁ ଥରେ ଚୁଟିରେ ଗରମ ତେଲ ମାଲିସ କରି ବାମ୍ଫ ଦେଇ ଦିଅନ୍ତୁ। ଗରମ ତେଲ ଚୁଟି ଡ୍ରାଏ ହେବାକୁ ବନ୍ଦ କରିବ ଓ ଚୁଟିକୁ ନରମ କରିବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋ ଟିପ୍ସ ସବୁ ଆପଣମାନଙ୍କ କାମରେ ଆସୁଥିବ ଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋର ଟିପ୍ସ, ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଆପଣଙ୍କୁ କେଉଁ ଟିପ୍ସଟି ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଏହିପରି ଭଲ ଭଲ ଟିପ୍ସ ଆଉ ଜରୁରୀ ଦରକାରୀ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଜରୁରୀ ଟିପ୍ସରେ। ରହିଲି, ବାଏ ବାଏ, thank you.